ଆ ଜହ୍ନମାମୁଁ ସରଦ ଶସୀ, ଆ ଜହ୍ନମାମୁଁ ସରଦ ଶସୀ। ଆ ଜହ୍ନମାମୁଁ ସରଦ ଶସୀ, ଆ ଜହ୍ନମାମୁଁ ସରଦ ଶସୀ। ମୋ ଧନ ହାତରେ ପଡ଼ରେ ଖସି, ମୋ ଧନ ହାତରେ ପଡ଼ରେ ଖସି, ଆ ଜହ୍ନମାମୁଁ ସରଦ ଶସୀ। ତୁମେ ମୋର ଧନ, ତୁମେ ଶଙ୍ଖାଳି, ଆହା ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ତୁମେ ମୋର ଧନ, ତୁମେ ଶଙ୍ଖାଳି, ଆହା ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି, ଆ ଜହ୍ନମାମୁଁ ସରଦ ଶସୀ। ମୋ ଧନ ତୁମକୁ କରିବି ଗେଲା, ଆହା କରିବି ଗେଲା, ଖାଇବାକୁ ଦେବି ଲବଣୀ ସର। ମୋ ଧନ ତୁମକୁ କରିବି ଗେଲା, ଆହା କରିବି ଗେଲା, ଖାଇବାକୁ ଦେବି ଲବଣୀ ସର। ଖାଇ ପିଇ ତୁମେ ହୋଇବ ଖୁସି, ଖାଇ ପିଇ ତୁମେ ହୋଇବ ଖୁସି, ଆ ଜହ୍ନମାମୁଁ ସରଦ ଶସୀ।
ଦଶରଥ, ଆଜି ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପଟନ।
ଗୁରୁଦେବ।
ଆଜି ସେ ସୁସମୟ ଉପସ୍ଥିତ ହୋଇଛି ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଛି ରାଜା।
ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ।
ଦଶରଥ।
କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ।
ରାଜା।
ତୁମ୍ଭ ଲାଗି ଏହା ଶେଷ ହେଲା 21 ଦିନ, ଆନନ୍ଦରେ କର ନାମକରଣ 21 ଦିନ। ପ୍ରଜାମାନେ ମାତିଛନ୍ତି ମହା ଆନନ୍ଦରେ, ନୃତ୍ୟ ଗୀତ ଚାଲି ଅଛି ପୁର ପଲ୍ଲୀ ଦ୍ୱାରେ, ପୁତ୍ରେ ଆଶୀର୍ବାଦ ଦିଅ ଦିଅ ଗୁରୁ ହୋଇ ଆନନ୍ଦ, ପୁତ୍ରେ ଆଶୀର୍ବାଦ। କୌଶଲ୍ୟା, ଆଣ କୌଶଲ୍ୟା। ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ପ୍ରଥମ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ଓ ପୁତ୍ରଟିର ନାମକରଣ କରନ୍ତୁ।
ରାଜା ଦଶରଥ କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ନାମ। ରଘୁବଂଶେ ରଘୁପତି ହେ ରାଘବ ନାମେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ହେ ଅଟଇ ମୋକ୍ଷ ଗତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ଏ ମନ୍ତ ସହିବ ନାନା ବିଧି କରେ ଅନୁବ୍ରତ। ସେହେତୁ ଏହାଙ୍କ ନାମ ଭରତ ଜାଣ, ସେହେତୁ ଏହାଙ୍କ ନାମ ଭରତ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଜଣେ ପ୍ରଧାନ।
ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ଓ ପୁତ୍ରଟିର ନାମକରଣ କରନ୍ତୁ।
ରାଜା ଦଶରଥ ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ସନ୍ତାନ, କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏବେ କୁମାର। ଲକ୍ଷ୍ମଣ ଏ ହାନ୍ତ ନାମ ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ଶତ୍ରୁମାନଙ୍କୁ ଦମନ କରିବ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲି ଚାରି ନାମ, ସେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।